ପ୍ରକାଶ ପାଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମ୍ୟାଟ୍ରିକ ପରୀକ୍ଷାଫଳ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ପକ୍ଷରୁ ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷାଫଳ। କଟକ ବଜ୍ରକବାଟି ଛକ ସ୍ଥିତ ବୋର୍ଡ କାର୍ଯ୍ୟାଳୟଠାରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମ୍ୟାଟ୍ରିକ ଫଳାଫଳ ଘୋଷଣା କରି କହିଛନ୍ତି, ଚଳିତ ବର୍ଷ 5,02,417 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ଉତ୍ତୀର୍ଣ୍ଣ ହୋଇଛନ୍ତି 4,84,863 ଛାତ୍ରଛାତ୍ରୀ। ସମୁଦାୟ ପାସ୍ ହାର ରହିଛି 94.93% ଏବଂ ଚଳିତ ଥର 100% ପାସ୍ ହାର ସ୍କୁଲ ସଂଖ୍ୟା ରହିଛି 3273। ଅର୍ଥାତ୍ ରାଜ୍ୟର 3273ଟି ସ୍କୁଲରେ 100% ପାସ୍ ହାର ଦେଖିବାକୁ ମିଳିଛି। ସେହିଭଳି ଚଳିତ ବର୍ଷ 17,384 ଜଣ ପରୀକ୍ଷାର୍ଥୀ ଫେଲ୍ ହୋଇଛନ୍ତି। ଅନ୍ୟପଟେ ମୂଲ୍ୟାୟନର କୌଣସି ତ୍ରୁଟି ଥିଲେ ଛାତ୍ରଛାତ୍ରୀମାନେ ଅନଲାଇନରେ ମେ 5ରୁ 16 ତାରିଖ ମଧ୍ୟରେ ରିଚେକିଂ ପାଇଁ ଆବେଦନ କରିପାରିବେ ବୋଲି ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ।
ମଧ୍ୟମା ଏକ୍ଜାମ 2025ରେ ଆମର ଛାତ୍ରଛାତ୍ରୀ ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ 3343। ପରୀକ୍ଷାରେ ଆପିୟର ହେଇଥିଲେ 2917 ଏବଂ ପରୀକ୍ଷାରେ ପାସ୍ କରିଛନ୍ତି ଆମର 2868 ଏବଂ ପାସ୍ ହାର ହେଲା 85.79%। ଷ୍ଟେଟ୍ ଓପେନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ଆମର ଛାତ୍ରଛାତ୍ରୀ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନେ ହେଉଛନ୍ତି 5606 ଏବଂ ପରୀକ୍ଷାରେ ଆପିୟର କରିଥିଲେ 5591। ସେଥିରୁ ପରୀକ୍ଷାରେ ପାସ୍ କରିଛନ୍ତି 4181 ଏବଂ ପରୀକ୍ଷାରେ ପାସ୍ କରିଥିବା ହାର ହେଉଛି 74.78%। ଦେଖନ୍ତୁ, ମାଟ୍ରିକ ପରୀକ୍ଷାରେ ଯେଉଁ ପିଲାମାନେ ନିଶ୍ଚୟ ବ୍ୟକ୍ତିଗତ କୌଣସି ଅସୁବିଧା ହେଇଥିବ, ଯେଉଁ କାରଣରୁ ସେମାନେ ହୁଏତ ପରୀକ୍ଷାରେ ଆପିୟର କରିନଥିବେ, କିନ୍ତୁ ସରକାରଙ୍କ ତରଫରୁ ପରୀକ୍ଷା କେମିତି ଭଲରେ ହେବ ତା ପାଇଁ ସବୁ ପ୍ରକାର ଚିନ୍ତା କରାଯାଇଛି, ଯେମିତି ସମସ୍ତ ପିଲା ପରୀକ୍ଷାରେ ଆପିୟର କରିବେ, ସେସବୁ ବ୍ୟବସ୍ଥା ବି କରାଯାଇଥିଲା। କୌଣସି କାରଣବଶତଃ
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ସମ୍ବାଦ।
ଆପିୟର କରିନାହାନ୍ତି, ହୁଏତ ତାଙ୍କୁ ବ୍ୟକ୍ତିଗତ କାରଣ।